ପୋଲିସ ପାଗଳ ଭଳି କରୁଛି ଛାନଭିନ। ବୋମା ପାଇଁ ଚହଳ ପଡ଼ିଛି ଦିଲ୍ଲୀରେ। ଦିଲ୍ଲୀ ସ୍କୁଲରେ ବୋମା ଆତଙ୍କ। ସ୍କୁଲ ଭିତରେ ରହିଛି ବୋମା। ବମ୍ ଫାଟିଲେ ଉଡ଼ିଯିବ ସ୍କୁଲ। ସକାଳୁ ସକାଳୁ ସ୍କୁଲ ପରିସରକୁ ଖାଲି କରି ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ତନ୍ନ ତନ୍ନ କରି ଖୋଜିବାରେ ଲାଗି ପଡ଼ିଛନ୍ତି। ଭୟ ଓ ଆତଙ୍କରେ ଥରୁଛି ପୁରା ପରିବେଶ। ଚାରିଆଡ଼େ ପଡ଼ିଛି ଚହଳ। ପୋଲିସ ସାଂଘାତିକ ଭାବରେ ଛାନଭିନ ଆରମ୍ଭ କରିଛି। ବୋମା ଧମକ ପରେ ଦିଲ୍ଲୀ ଓ ନୋଏଡାର 50ରୁ ଅଧିକ ସ୍କୁଲରେ ଆତଙ୍କ ଖେଳିଯାଇଛି। ସନ୍ଦିଗ୍ଧ ବୋମା ଧମକ ନେଇ ଇମେଲରେ ଖବର ଆସିବା ପରେ ବିଭିନ୍ନ ସ୍କୁଲରେ ହୋଇଛି ଖାନତଲାସି। ଦିଲ୍ଲୀ ଓ ନୋଏଡାରେ ଜାରି ରହିଛି ସର୍ଚ୍ଚ ଅପରେସନ। ସ୍କୁଲକୁ ଏପରି ଇମେଲ ଆସିବା ପରେ କର୍ତ୍ତୃପକ୍ଷ ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇଛନ୍ତି। ସବୁ ସ୍କୁଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।